Good morning Odisha. ଆଜି ମେ 4 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମହଙ୍ଗା ପଡ଼ିଲା ପାକିସ୍ତାନୀ ମହିଳାଙ୍କୁ ବିବାହ। ଜଣେ ପାକିସ୍ତାନୀ ନାଗରିକଙ୍କ ସହ ତାଙ୍କ ବିବାହକୁ ଲୁଚାଇବା ଏବଂ ଭିସାର ବୈଧତା ସରିବା ପରେ ବି ଜାଣିଶୁଣି ପାକିସ୍ତାନୀ ପତ୍ନୀଙ୍କୁ ସହଯୋଗ କରିବା ଅଭିଯୋଗରେ ଜଣେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ବହିଷ୍କୃତ ସିଆର୍ପିଏଫ୍ ହେଲେ ମୁନିର ଅହମ୍ମଦ। ତାଙ୍କ କାର୍ଯ୍ୟ ସେବା ଆଚରଣ ନିୟମ ଉଲ୍ଲଂଘନ କରିଛି ଏବଂ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି ବୋଲି ଦର୍ଶାଇବା ସହିତ ସମ୍ପୃକ୍ତ କର୍ତ୍ତୃପକ୍ଷ ତାଙ୍କୁ ବହିଷ୍କାର କରିବାର ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ମୁନିର ଅହମ୍ମଦ ଜମ୍ମୁ ଏବଂ କାଶ୍ମୀରରେ ସିଆର୍ପିଏଫ୍ ଭାବେ ନିୟୋଜିତ ହୋଇଥିଲେ। ସୋସିଆଲ ମିଡିଆ ସାଇଟ୍ ମାଧ୍ୟମରେ ପାକିସ୍ତାନ ପଞ୍ଜାବ ବାସିନ୍ଦା ମିନାଲ ଖାନଙ୍କ ଅହମ୍ମଦର ଅନଲାଇନରେ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଦୁହେଁ ମେ 2024ରେ ବିବାହ କରିଥିଲେ। ଏକ ଅନଲାଇନ୍ ନିକାହ ମାଧ୍ୟମରେ ସେମାନଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ନମ୍ବର 2, ପାକିସ୍ତାନ ଉପରେ ଭାରତର ବାଣିଜ୍ୟିକ ଷ୍ଟ୍ରାଇକ୍, ସମସ୍ତ ପ୍ରକାର ଆମଦାନୀ ଉପରେ ରୋକ। ପାହଲଗାମ ବର୍ବରତାର ଫଳ ଭୋଗୁଛି ପାକିସ୍ତାନ। ପଡ଼ୋଶୀ ଦେଶକୁ ହାତରେ ନ ମାରି ଭାତରେ ମାରିବାକୁ ଯୋଜନା। ରାଷ୍ଟ୍ରୀୟ ସୁରକ୍ଷା ଓ ସାର୍ବଜନୀନ ହିତ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ତତ୍କାଳ ପ୍ରସ୍ତାବରେ ପାକିସ୍ତାନରୁ ଆସୁଥିବା ସମସ୍ତ ସାମଗ୍ରୀର ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ଉପରେ ରୋକ ଲାଗିଛି। ଏହା ପଡ଼ୋଶୀ ଦେଶର ଅର୍ଥନୀତିକୁ ପ୍ରଭାବିତ କରିବ। ଆମଦାନୀରୁ ହେଉଥିବା ଇନକମ୍ ସବୁ ବିପଦରେ ପଡ଼ିବ। ଗତବର୍ଷ ଏପ୍ରିଲ ମାସରୁ ଚଳିତ ବର୍ଷ ଜାନୁଆରୀ ପର୍ଯ୍ୟନ୍ତ ଭାରତ ସରକାର ପାକିସ୍ତାନ ସହିତ 44.76 କୋଟି ଡଲାର କାରବାର କରିଥିଲେ। ସେହିପରି ଆମଦାନୀ 4.2 ଲକ୍ଷ ଡଲାର ହୋଇଥିଲା। ଡିଜିଏଫ୍ଟି କୁହାଯାଇଛି, ଏ ବାବଦରେ ଏଫ୍ଟିପି 2023ରେ ଏକ କ୍ଲଜ୍ ଯୋଡ଼ି ଦେଇଛି। ଏଥିରେ ପାକିସ୍ତାନରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ ତତ୍କାଳ ପ୍ରସ୍ତାବରେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ରୋକ ଲଗାଯାଇଛି। ନମ୍ବର 3, ନବୀକରଣ ଶକ୍ତିକୁ ଆପଣାଇବାକୁ ରାଜ୍ୟପାଳଙ୍କ ଆହ୍ୱାନ। ଅକ୍ଷୟ ଶକ୍ତି ଲାଗି ନିଆଯାଇଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କଲେ ମହାମହିମା ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଏହାକୁ ଉପଯୋଗ କରିବା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି ରାଜ୍ୟପାଳ। ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରାଜଭବନରେ ଶକ୍ତି ଭିତ୍ତିଭୂମିରେ ଗ୍ରହଣ କରାଯାଇଥିବା ପରିବର୍ତ୍ତନକାରୀ ପଦକ୍ଷେପ ସମ୍ପର୍କରେ ମହାମହିମା ରାଜ୍ୟପାଳ ସୂଚନା ଦେଇଛନ୍ତି। ରାଜ୍ୟପାଳଙ୍କ କାରକେଡରେ ଇ କାରରେ ବ୍ୟବହାର। ରାଜଭବନ ପରିସରରେ 150 କିଲୋୱାଟ୍ ସୌରଶକ୍ତି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି ଏବଂ ଖୁବ୍ ଶୀଘ୍ର ଅତିରିକ୍ତ 400 କିଲୋୱାଟ୍ ପ୍ଲାଣ୍ଟ ସ୍ଥାପିତ ହେବାକୁ ଯାଉଛି। ଏହା ରାଜ୍ୟପାଳଙ୍କ ବାସଭବନକୁ ଏକ ନେଟ୍ ଜିରୋ ଶକ୍ତି କ୍ୟାମ୍ପସ୍ କରିବ। ନମ୍ବର 4, ନାଁ ନ ନେଇ ମମତା ବାନାର୍ଜୀଙ୍କୁ ଟାର୍ଗେଟ କଲେ ପ୍ରଭାତୀ ପରିଡ଼ା। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ନାଁ ନ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆମେ ସମସ୍ତେ ଜାଣିଛେ ପ୍ରଭୁ ଜଗନ୍ନାଥଙ୍କ ଧାମ କେଉଁଠି ଅଛି। କେଉଁ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ ଯେ କେଉଁଠି ଧାମ ତିଆରି କରିବା କି କେଉଁଠି ଶଙ୍କରାଚାର୍ଯ୍ୟଙ୍କୁ ରଖିବା କି କେଉଁଠି ସମୁଦ୍ରର ନାମକରଣ କରିବା। ଏଥିପାଇଁ ହିନ୍ଦୁ ସଂସ୍କୃତିରେ ଅଲଗା ପରମ୍ପରା ଅଛି। ହିନ୍ଦୁ ସଂସ୍କୃତି ପରମ୍ପରାକୁ ଯିଏ ଯେବେ ଛେଡ଼ଖାନି କରିଛି, ସିଏ ତାର ଫଳ ଭୋଗିଛି। ଏବେ ଯିଏ ଛେଡ଼ଖାନି କରୁଛି, ତାର ଫଳ ଭୋଗିବାକୁ ଅପେକ୍ଷା ଅଛି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 5, ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କଲା ପାକିସ୍ତାନ, 450 କିଲୋମିଟର ଯାଏଁ ରେଞ୍ଜ ଥିବା ଦାବି। ଭାରତର ଆକ୍ରମଣ ଭୟରେ ସଜାଗ ହେଲାଣି ପାକିସ୍ତାନ। ବର୍ତ୍ତିବା ପାଇଁ ଆଗୁଆ ପ୍ରସ୍ତୁତିରେ ଲାଗିଛି ଆତଙ୍କୀ ଦେଶ। ଭାରତ ସହିତ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଛି ପାକିସ୍ତାନ। ଶନିବାର 450 କିଲୋମିଟରରେ ଦୂରତା ବିଶିଷ୍ଟ ଏକ ଭୂପୃଷ୍ଠରୁ ଭୂପୃଷ୍ଠକୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରିଥିବା ଦାବି କରିଛି। ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ନାମ ଅବଦାଲି। ଏହା ପାକିସ୍ତାନ ସୋନମିଆନି ରେଞ୍ଜରେ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ପାକିସ୍ତାନର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଅଧୀନରେ କରାଯାଇଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅବଦାଲି ୱେପନ୍ ସିଷ୍ଟମ ନାମରେ ଜଣାଶୁଣା ଏହି ମିସାଇଲକୁ ସାମରିକ ଅଭ୍ୟାସ ବ୍ୟବହାର ଇଣ୍ଡସ୍ ଅନ୍ତର୍ଗତ ପରୀକ୍ଷଣ କରାଯାଇଛି। ନମ୍ବର 6, ପାକିସ୍ତାନ ଆକାଶ ପଥ ଉପରେ ଉଡ଼ିବେନି ୟୁରୋପୀୟ ଦେଶର ବିମାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଭାରତୀୟ ବିମାନ ସେବା ପାଇଁ ତାର ଆକାଶ ସୀମା ବନ୍ଦ କରିଦେଇଛି। ଅନେକ ଦେଶର ବିମାନ କମ୍ପାନୀଗୁଡ଼ିକ ମଧ୍ୟ ପାକିସ୍ତାନର ଆକାଶପଥ ବ୍ୟବହାର କରିବାରୁ ବଞ୍ଚିତ ହେଉଛନ୍ତି। ପାକିସ୍ତାନ ଉପରେ ଉଡ଼ାଣ ପ୍ରତିବନ୍ଧକ ଯୋଗୁଁ ଭାରତୀୟ ବିମାନ କମ୍ପାନୀଗୁଡ଼ିକ କ୍ଷତି ସହୁଛନ୍ତି।
ଆରବ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକରେ ପହଞ୍ଚିବା ପାଇଁ ବିମାନଗୁଡ଼ିକ ଅଧିକ ସମୟ ନେଉଛି। ସେହି ସମୟରେ ଅନେକ ପ୍ରମୁଖ ପାଶ୍ଚାତ୍ୟ ବିମାନ କମ୍ପାନୀ ସ୍ୱେଚ୍ଛାକୃତ ଭାବରେ ପାକିସ୍ତାନୀ ଆକାଶପଥ ବ୍ୟବହାର ବନ୍ଦ କରିଦେଇଛନ୍ତି। ତଥାପି ସେ ଏପରି କୌଣସି ପ୍ରତିବନ୍ଧକର ସମ୍ମୁଖୀନ ହେଉନାହାନ୍ତି। ନମ୍ବର 7, ଗୋଆ ଶିରଗାଁଓ ଧାର୍ମିକ ଯାତ୍ରା ବେଳେ ଦଳାଚକଟା, 7 ମୃତ, 30ରୁ ଅଧିକ ଗୁରୁତର। ଗୋଆର ଶିରଗାଁରେ ଅଭାବନୀୟ ଘଟଣା ଘଟିଛି। ଲଇରାଇ ଯାତ୍ରାରେ ଦଳାଚକଟାରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହ 30ରୁ ଅଧିକ ଗୁରୁତର ହୋଇଛନ୍ତି। ସ୍ଥିତି ଏମିତି ହୋଇଛି ଯେ ଆଗକୁ ବି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସମସ୍ତ ଗୁରୁତରଙ୍କୁ ଚିକିତ୍ସା ପାଇଁ ଗୋଆ ମେଡିକାଲ କଲେଜ ଓ ମାପୁସାର ଉତ୍ତର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାରମ୍ପରିକ ଯାତ୍ରାରେ ସାମିଲ ହୋଇ ବହୁ ସଂଖ୍ୟକ ଭକ୍ତ ଏକତ୍ରିତ ହୋଇଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସୂଚନା ଥାଉ କି, ଯାତ୍ରା ଯେତେବେଳେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଦଳାଚକଟା ହୋଇଥିଲା। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଅନ୍ୟମାନଙ୍କ ଅବସ୍ଥା ବିପଦମୁକ୍ତ ବୋଲି କୁହାଯାଉଛି। ନମ୍ବର 8, ଦେଶରେ ଜାତି ଜନଗଣନା ପାଇଁ ଜୋରଦାର ପ୍ରସ୍ତୁତି, ସଂଖ୍ୟାଲଘୁଙ୍କ ପାଇଁ ହୋଇପାରେ ଅଡ଼ୁଆ। ଭାରତରେ ହେବ ଜାତିଭିତ୍ତିକ ଜନଗଣନା। କେନ୍ଦ୍ର ସରକାର ଏନେଇ ସୂଚନା ଦେବା ପରେ ସବୁଠି ଚର୍ଚ୍ଚା। ଏହି ନିଷ୍ପତ୍ତିକୁ ରାଜନୈତିକ ଦଳ ସମର୍ଥନ ଜଣାଉଥିବା ବେଳେ ଶ୍ରେୟ ନେବାକୁ ସମସ୍ତ ଆଗଭର। କିନ୍ତୁ ଏହାରି ଭିତରେ ଭାରତର ସଂଖ୍ୟାଲଘୁଙ୍କ ଜାତିଭିତ୍ତିକ ପ୍ରସଙ୍ଗ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସାମାଜିକ ନ୍ୟାୟ ଓ ସମାନତା ପାଇଁ ଜାତିଭିତ୍ତିକ ଜନଗଣନା ଆବଶ୍ୟକ ରାଜନୈତିକ ଦଳ କହୁଛନ୍ତି। ଏହାକୁ ନେଇ ଶ୍ରେୟ ରାଜନୀତି ବି ଆରମ୍ଭ ହୋଇଛି। ହିନ୍ଦୁ ଧର୍ମର ଜାତି ବିଷୟରେ ଅନେକ ଜାଣିଥିବା ବେଳେ ଜନଗଣନା ସମସ୍ୟା ହୋଇନପାରେ, କିନ୍ତୁ ସଂଖ୍ୟାଲଘୁଙ୍କ କ୍ଷେତ୍ରରେ କେମିତି ହେବ ଜନଗଣନା, ତାହା ସମସ୍ୟା ସୃଷ୍ଟି କରିଛି। ନମ୍ବର 9, ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗରେ ସମସ୍ତ ସେବାୟତ ନିଯୋଗର ସମ୍ପାଦକ ଓ ସଭାପତିଙ୍କୁ ନୋଟିସ୍ କଲେ ନୀତି ପ୍ରଶାସକ। ଦୀଘା ଜଗନ୍ନାଥ ମନ୍ଦିରକୁ ଦାରୁ ନେଇଯିବା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ବାଡ଼ଗ୍ରାହୀମାନେ ବୈଠକରେ ସାମିଲ ଅଛନ୍ତି। ସମସ୍ତ ସେବାୟତ ନିଯୋଗର ସଭାପତି ଓ ସମ୍ପାଦକଙ୍କୁ ନୋଟିସ୍ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଏହି ପ୍ରସଙ୍ଗରେ ଆସନ୍ତାକାଲି ସୁଦ୍ଧା ଲିଖିତ ଉତ୍ତର ରଖିବାକୁ ନୋଟିସ୍ ହୋଇ କାଲି ସନ୍ଧ୍ୟା 5ଟା ସୁଦ୍ଧା ଲିଖିତ ଭାବେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏ ପ୍ରସଙ୍ଗରେ ପୁରୀ ଗଜପତି ମହାରାଜାଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବାକୁ ନିବେଦନ କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହାର ଉତ୍ତର ମଧ୍ୟ ଗଜପତି ମହାରାଜ ରଖିଛନ୍ତି। ନମ୍ବର 10, ନବମ ଥର ପାଇଁ ଏଲ୍ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଭାରତୀୟ ସେନା ଦେଲା ଦୃଢ଼ ଜବାବ। ବାରମ୍ବାର କରିଚାଲିଛି ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ। ଗତ କିଛି ଦିନ ଧରି କରିଚାଲିଛି ଅସ୍ତ୍ରବିରତି ଉଲ୍ଲଂଘନ, ଯାହାକୁ ମିଶାଇ ସର୍ବମୋଟ 9 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି ପାକିସ୍ତାନ ସେନା। ଭାରତୀୟ ସେନା ପକ୍ଷରୁ ମଧ୍ୟ ମୁହଁତୋଡ଼ା ଜବାବ ଦିଆଯାଇଛି। ଶୁକ୍ରବାର ରାତିରୁ ପାକିସ୍ତାନୀ ସେନାଙ୍କ ପକ୍ଷରୁ ଜୋରଦାର ବିସ୍ଫୋରଣ ଚାଲିଛି। ଖାସ୍ କରି ଭାରତର କୁପୱାରା, ଉରି, ଅନଖୁର ସେକ୍ଟରରେ ପାକିସ୍ତାନୀ ସେନା ପକ୍ଷରୁ ଗୁଳିବର୍ଷା କରାଯାଇଛି, ଯାହାଫଳରେ କି ସୀମାରେ ରହୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ପାକିସ୍ତାନୀ ସେନାର ଗୁଳିମାଡ଼ରେ ଦୃଢ଼ ଜବାବ ଦେଇଛି ଇଣ୍ଡିଆନ୍ ଆର୍ମି। ଯେଉଁ ସବୁ ସେକ୍ଟରରେ ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ ହେଉଛି, ସେହିସବୁ ଅଞ୍ଚଳରେ ଭାରତୀୟ ସେନା ମଧ୍ୟ ଗୁଳିମାଡ଼ କରିଛି। ନମ୍ବର 11, ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଭାରତରେ ବ୍ୟାନ୍। ଜାମ୍ମୁ କାଶ୍ମୀରର ପହଲଗାମରେ 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ହମଲା ପରଠୁ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। ଏହି ସମୟରେ ଭାରତରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରାଯାଇଛି। ଜାତୀୟ ସୁରକ୍ଷା କିମ୍ବା ସାର୍ବଜନୀନ ବ୍ୟବସ୍ଥା ସହିତ ଜଡ଼ିତ ସରକାରୀ ନିର୍ଦ୍ଦେଶ ଯୋଗୁଁ ଏହି ବିଷୟବସ୍ତୁ ବର୍ତ୍ତମାନ ଉପଲବ୍ଧ ନାହିଁ। ସେହିଭଳି ପାକିସ୍ତାନର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଆତାଉଲ୍ଲାହ ତାରଙ୍କ ଏକ୍ସ ଆକାଉଣ୍ଟ ଭାରତରେ ବ୍ୟାନ୍ କରାଯାଇଛି। ଏହା ସହିତ ତାରାରଙ୍କ ପ୍ରୋଫାଇଲ୍ ଫଟୋ ଏବଂ କଭର ଫଟୋ ମଧ୍ୟ ଗାୟବ ହୋଇଯାଇଛି। ନମ୍ବର 12, ଆମେରିକାରେ ଆସିବ ଭୟାନକ ଭୂକମ୍ପ, ସମୁଦ୍ରରେ ମିଶିଯିବ ସୁପର ପାୱାର ଦେଶ। ମିଆଁମାରରେ 7.9 ତୀବ୍ରତାର ଭୂକମ୍ପ ଆସିଥିଲା। ଏହି ଭୂକମ୍ପ ଏତେ କ୍ଷତିକାରକ ଥିଲା ଯେ ମିଆଁମାରରେ 5000ରୁ ଅଧିକ ଲୋକଙ୍କ ଜୀବନ ନେଇଯାଇଥିଲା। ଏଥିସହ ପଡ଼ୋଶୀ ଦେଶ ଥାଇଲାଣ୍ଡ ମଧ୍ୟ ପ୍ରଭାବିତ ହୋଇଥିଲା। ପ୍ରାୟ 51 ଜଣ ଲୋକଙ୍କ ଜୀବନ ଯାଇଥିଲା। ଭୂକମ୍ପର ଭୟଙ୍କର ରୂପ ଦେଖି ଛାନିଆ ହୋଇଯାଇଥିଲେ ଲୋକେ, କାହିଁକିନା ପ୍ରକୃତି ପୁଣି ଥରେ ପ୍ରମାଣିତ କରିଦେଇଥିଲା ଯେ ତା'ର କରାଳ ରୂପ ଆଗରେ କେହି ବର୍ତ୍ତି ପାରିବେନି।
ତେବେ ଏବେ ଆପଣ ଶାନ୍ତି ନିଦରେ ଶୋଇବା ପୂର୍ବରୁ ପୁଣି ଥରେ ସତର୍କ ହୋଇଯାଆନ୍ତୁ, କାହିଁକିନା ଆମେରିକାକୁ ଧୂଳିସାତ କରିବାକୁ ଆସୁଛି ଭୟାନକ ଭୂମିକମ୍ପ। ଏକ ନୂଆ ଅଧ୍ୟୟନରୁ ଏପରି ଖୁଲାସା ପରେ ଚିନ୍ତାରେ ବିଶ୍ୱବାସୀ। ଏହି ଭୂକମ୍ପ ହେଲେ ସମୁଦ୍ରରେ ମିଶି ନିଶ୍ଚିହ୍ନ ହୋଇଯାଇପାରେ ସୁପର ପାୱାର ଦେଶ ଆମେରିକାର ଅନେକ ଅଂଶ। ଭୁଶୁଡ଼ି ଯାଇପାରେ ଅର୍ଥବ୍ୟବସ୍ଥା, କଳ୍ପନାଠୁ ବି ଅଧିକ ହୋଇପାରେ ମୃତକଙ୍କ ସଂଖ୍ୟା। ନମ୍ବର 13, ଓଡ଼ିଶା ସୀମାନ୍ତରେ ଏନକାଉଣ୍ଟର, ଜଣେ ମାଓବାଦୀ ନିହତ। ଓଡ଼ିଶା ସୀମାନ୍ତ ଗରିଆବନ୍ଦ ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର। ସୋଭା ଥାନା ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ ଜଣେ ୟୁନିଫର୍ମ ପିନ୍ଧା ମାଓବାଦୀ ନିହତ ହୋଇଥିବାର ସୂଚନା ମିଳିଛି। ଏହା ସହିତ ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ସହ ଅସ୍ତ୍ରଶସ୍ତ୍ର ଏବଂ ଜରୁରୀ ସାମଗ୍ରୀ ଜବତ କରାଯାଇଛି। ଗାରିଆବନ୍ଦ ଏସ୍ପିଙ୍କ ଅନୁସାରେ ଜଙ୍ଗଲରେ ସ୍ଥାନୀୟ ପୋଲିସ ସହ ମିଶି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା, ଯେଉଁଥିରେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳିଚାଳନା କରିଥିଲେ, ଯାହାର ଦୃଢ଼ ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ନମ୍ବର 14, ଜୁନରେ କେଦାରନାଥ ଯାତ୍ରା ନିମନ୍ତେ ମେ 7ରୁ ହେଲି ସେବା ବୁକିଂ କରିପାରିବେ ଯାତ୍ରୀ। କେଦାରନାଥ ଯାତ୍ରା ନିମନ୍ତେ ଯେଉଁମାନେ ହେଲିକପ୍ଟର ସେବା ନେବାକୁ ଚାହୁଁଛନ୍ତି, ସେମାନଙ୍କ ଲାଗି ଖୁସି ଖବର। ସେମାନେ ହେଲି ସେବାରେ ଜୁନ୍ ମାସ ପାଇଁ ବୁକିଂ କରିପାରିବେ। ଏଥିପାଇଁ ଶ୍ରଦ୍ଧାଳୁ ମେ 7 ତାରିଖରୁ ଆଇଆର୍ସିଟିସି ଅଧିକାରୀଙ୍କ ୱେବସାଇଟ୍ରେ ବୁକିଂ କରିପାରିବେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରାହୁଲ ଚୌବେ କହିଛନ୍ତି ଯେ ଏଥିପାଇଁ ଅନ୍ୟ website, social media page, WhatsApp chatting ଲିଙ୍କରେ କରାଯାଉଥିବା ବୁକିଂ ଅମାନ୍ୟ ହେବ। ସେହିପରି ପୋଲିସ ବିଭାଗ ମଧ୍ୟ ଶ୍ରଦ୍ଧାଳୁଙ୍କୁ ସତର୍କ କରି କେବଳ ଅଧିକାରୀ ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ କରିବାକୁ ପରାମର୍ଶ ଦେଇଛି। ଅନ୍ୟ କୌଣସି ମାଧ୍ୟମରେ ବୁକିଂ କେବଳ ଅମାନ୍ୟ ହେବନି, ବରଂ ଏପରି ପ୍ରୟାସରେ ସାଇବର ଠକେଇର ଶିକାର ହେବାର ସମ୍ଭାବନା ଅଧିକ ରହିଛି ବୋଲି କୁହାଯାଉଛି। ନମ୍ବର 15, କିଟ୍ ନେପାଳୀ ଛାତ୍ରୀ ପ୍ରିଶାଙ୍କ ମୃତ୍ୟୁ ଘଟଣାରେ ତଦନ୍ତ କରିବ ୟୁଜିସି। କିଟ୍ରେ ନେପାଳ ଛାତ୍ରୀ ପ୍ରିଶା ଶାହାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ୟୁଜିସି। 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ମାନବାଧିକାର କମିଶନ ମଧ୍ୟ ଉଦ୍ବେଗ ପ୍ରକାଶ କରି ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ନୋଟିସ୍ କରିଛନ୍ତି। ସେପଟେ ଆଜି ଏମ୍ସରେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା କରିଥିବା ନେପାଳୀ ଛାତ୍ରୀ ପ୍ରିଶା ଶାହାଙ୍କର ପୋଷ୍ଟମର୍ଟମ କରାଯାଇଛି। ପରିବାର ଲୋକ ନେପାଳରୁ ଭୁବନେଶ୍ୱର ଆସି ପହଞ୍ଚିବା ପରେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍, ତହସିଲଦାର ଓ ପୋଲିସ ଉପସ୍ଥିତିରେ ହୋଇଛି ବ୍ୟବଚ୍ଛେଦ। ଏହାପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି ପୋଲିସ। ଝିଅର ଶେଷକୃତ୍ୟ ନେପାଳରେ ନ କରି ପୁରୀ ସ୍ୱର୍ଗଦ୍ୱାରରେ କରିଛନ୍ତି ପରିବାର ଲୋକେ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।